ମାମା, ଆଜି କେତେ ଦିନ ପରେ ସ୍କୁଲ ଗଲୁ?
ମୁଁ ଏବେ ଗଲି।
ଆସିଲୁ, ଭଲ ଲାଗିଲା ସ୍କୁଲ?
ହଁ।
ବହୁତ ଦିନ ଆଣି ମାମା ସ୍କୁଲ ଯାଇନଥିଲା। ଆଜି ଏତେ ଦିନ ପରେ ମାମାକୁ ସ୍କୁଲ ପଠେଇକି ମୋତେ ଟିକେ ଭଲ ଲାଗୁଛି।
ମୁଁ ସ୍କୁଲ ପଠେଇଲେ ମତେ ଔଷଧ ଲାଗୁଛି।
ଭଲ ଲାଗୁଛି?
ହଁ, ଟିକେ ଖୋଲି ଦିଅ।
ଡ୍ରେସ୍ ଖୋଲିଦେବା?
ହଁ।
ଗରମ ଲାଗୁଛି?
ହଁ, ମୁଁ ଟିକେ ଶାନ୍ତ ହେଇକି ବସିଥିବି।
ଓ। ଶାନ୍ତି ହେଇକି ବସିବୁ?
ହଁ, ମୁଁ ଖୋଲି ଦିଅ।
ହଉ।
ମୁଁ ଗୋଟେ ବଲ।
କ'ଣ ହେଲା, କ'ଣ ହେଲା, କ'ଣ ହେଲା?
ବଲ୍।
ଏ ବଲ୍ଟା କୋଉଠୁ ଆଣିଲ?
ବଲ୍ ଦୋକାନର ଆଣିଲି।
କ'ଣ ଅଛି ଏଥିରେ?
ଖେଳନା ତ ଅଛି।
ଓହୋ।
ଖେଳନା, କ୍ୟାଣ୍ଡି ସବୁ ଅଛି।
ଏଇଟା ବାପା ପୁଣି ଗୋଟେ ବଲ୍ ଦେଲେ କି? ହଁ, ତୁ ଏଇ ଚକୋଲେଟ୍ ଗୁଡ଼ା କେତେ ଖାଉଛୁ କହିଲୁ? ଆଉ ଚକୋଲେଟ୍ ନାହିଁ।
ଠିକ ଅଛି, ମୁଁ ଆଉ ଚକୋଲେଟ୍ ଆଣିଦେବି, ହେଲା।
ବଦମାସ।
ବାବା ଅଛି ନା ଚୁପା ବଣ୍ଡା।
ତ ଟାଇମ୍ ଏବେ ହେଉଛି 11:30 ଆଉ ଏବେ ଆମର ପ୍ଲାନିଂ ହେଲାଣି ରୋଷେଇବାସର। ବାବୁ କରିବେ ବି ସିଫ୍ଟ। ଆଜି ମୋର ରୋଷେଇ ପ୍ଲାନ୍ରେ ଅଛି ଭାତ, ତା ସହିତ ପାଣିଆ ଡାଲି ଆଉ ତା ସହିତ ମାଛ ଠୁକୁଠୁକା। ଘରକୁ ଆସିଛି ଆମର ଚୁନା ମାଛ। ଚାଲ ମୁଁ ଦେଖେଇ ଦେଉଛି। ତାକୁ ଭଲରେ ସଫା କରିଦେବା, ସେଟା ଟିକେ ଟାଇମ୍ ଟେକିଂ। ତାପରେ ଚୁନା ମାଛ ଭଜା ହେବ। Let's go. ଚାଲ ଦେଖିବା କେମିତି ଚୁନା ମାଛ ବାବୁ ଆମର ଧରିକି ଆସିଛନ୍ତି। ଆରେ, ଚୁନା ମାଛ କହି ଚିକେନ୍। ଓ, ଝିଅ ପାଇଁ ବୋଧେ ଚିକେନ୍ ଆଣିଛନ୍ତି। ଗଲା, ଚାଲ, ଏଇଟା ଝିଅ ପାଇଁ। ଚୁନା ମାଛଟା ହେଉଛି ଏଇଟା। ୱାଓ, ବାଉଁଶ ପତ୍ରିଆ ମାଛ। ଏ ମାଛଟା ନା ବହୁତ ସୁନ୍ଦର ଦେଖିବା ପାଇଁ। ତାକୁ ଟିକେ ସଫା କରିଦେବା ଭଲ ଭାବରେ, ଦେଖିପାରୁଥିବ। ଆଉ ବହୁତ ଟେଷ୍ଟ, ଏଇଟା ମିଠା ଲାଗେ। ଏଇଟା ସଫା କରେଇ ନାହାନ୍ତି, ଧରିକି ପଳେଇ ଯାଇଛନ୍ତି। ଏ ତ ସଫା କଲା ବେଳକୁ ଟାଇମ୍ ଲାଗିଯିବ। ଏବେ କାତି ଗୁଡ଼ାକ କାଢ଼ିବାକୁ ପଡ଼ିବ ଆଉ ଏମିତି କରିକି ୟାର ପିତ୍ତ କାଢ଼ିବାକୁ ପଡ଼ିବ। ତ ମୋର ସଫାସୁତୁରା ସରୁ, ତାପରେ ମୁଁ କଥା ହେଉଛି। ଆଉ ତ ଟାଇମ୍ ଲାଗିଯିବ ଏମିତି ସଫା କଲା ବେଳକୁ। ତ ଆହୁରି ଏତିକି ମାଛ ବଳିଛି, ମୁଁ ଆଉ ସଫା କରିପାରିଲିନି। ଏତିକି ମାଛ ଟାଇମ୍ରେ ସଫା ହେଇପାରିଲା, କାରଣ ବାବୁଙ୍କର ବି ସିଫ୍ଟ ଅଛି, ତ ତାଙ୍କୁ ଯାହା ହେଲେ ବି ଜଲ୍ଦି ବନେଇକି ଦେବାକୁ ପଡ଼ିବ। ତ ମାଛକୁ ମୁଁ ସଫା କରିଛି ଆଉ ନେଇଛି ଏଠି ଲେମ୍ବୁ। ଆକ୍ଚୁଆଲି ଏଥିରେ କାନ୍ଧିଆ ରସ ପଡ଼େ, କିନ୍ତୁ କାନ୍ଧିଆ ଆମ ପାଖରେ ନାହିଁ, ମାନେ ଖଟା କମଳା ସେଟା ନାହିଁ ନେ, ଥିଲା ବାବୁ ଖାଇ ଦେଇଛନ୍ତି। ତ ସେଥିପାଇଁ ମୁଁ ଲେମ୍ବୁ ପକାଉଛି। ଏଇଟା ହେଉଛି ଦେଶୀ ଲେମ୍ବୁ, ପୁରା ଛୋଟ ଛୋଟ ଲେମ୍ବୁ ଦେଖିପାରୁଥିବେ। ନାଲିଆ ନାଲିଆ ପାଚିଲା ଲଙ୍କା ନେଇଛି ଆଉ ତା ସହିତ ନେଇଛି ରସୁଣ। ତିନିଟାକୁ ବାହାର କରିଦେଇକି ଏତିକି ଆମକୁ ପୁରା ଛେଚି ଦେବାକୁ ପଡ଼ିବ। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ଗ୍ରାଇଣ୍ଡ ହେବ ମସଲା। ଯେତିକି ଜିରା ସେତିକି ସୋରିଷ, 2ଟା ପାଚିଲା ଲଙ୍କା ଆଉ କିଛିଟା ରସୁଣ। ତ ୟାକୁ ଚାଲ ଆମେ ଗ୍ରାଇଣ୍ଡ କରିଦେବା ଆଉ ଏଇଗୁଡ଼ାକୁ ଆମେ ପକେଇକି ଛେଚି ଦେବା ଏଥିରେ। ଇଏ ପୁରା ଛେଚା ହେଇଗଲା। ପକେଇଦେବା ଆମର ସୋରିଷ ତେଲ। ତେଲ ଟିକେ ଅଧିକା ଦେବା, ମାଛଟା ନହେଲେ ଲାଗିଯିବ ନା। ଟିକେ ମାଛଟାକୁ ଭଲରେ ଫ୍ରାଏ କରିବା। ଏଇଟା ହେଉଛି ପଞ୍ଚଫୁଟଣ। ପଞ୍ଚଫୁଟଣ ଏବେ ଏଥିରେ ପକାଇବା। ଏବେ ଏଥିରେ ଛେଚା ମସଲା ପଡ଼ିବ, ରସୁଣ ଆଉ ପାଚିଲା ଲଙ୍କାର। ତ ୟାକୁ ଏବେ ଆମେ ଭଲ ଭାବରେ ଟିକେ ଭାଜିବା। ଏବେ ଏଥିରେ ହଳଦୀ ଗୁଣ୍ଡ ପକାଇଦେବା। କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଟିକେ ଏଥିରେ ପକାଇ ଦେଉଛି। ତ ଆମର ରସୁଣଟା ଫ୍ରାଏ ହେଇଗଲାଣି। ଏବେ ଏଥିରେ ପକାଇବା ମାଛ। ମାଛ ପକାଇଲା ବେଳକୁ ମୁଁ ହାଇ ଫ୍ଲେମ୍ କଲି। ଏବେ ଆମେ ମାଛକୁ ଓଲଟେଇବା। ମାଛ ଆକ୍ଚୁଆଲି ଟିକେ ଟିକେ ଭାଙ୍ଗିଗଲା। ଠୁକଠୁକା ପାଇଁ ଦରକାର ଦଣ୍ଡେଇ ମାଛ, କେରେଣ୍ଡି ମାଛ, ବଟ୍ ସେଇଟା ନଥିଲା ମୋ ପାଖରେ। ମୁଁ ଚୁନା ମାଛ ପକାଇ ଦେଇଛି, ବଟ୍ ଟିକେ ଭଲ ଲାଗିବ। ଏବେ ଆମେ କାନ୍ଧିଆ ପକାଇ ପାରିବା, ନହେଲେ ବଡ଼ ଲେମ୍ବୁ। ତ ମୁଁ ଏଠି ଦେଶୀ ଲେମ୍ବୁ ନେଇଛି। ଆଉ ତା ସହିତ ଆମେ ଦେବା ତୋରାଣୀ। ତୋରାଣୀ ଦେଇକି ଆମେ ୟାକୁ ପୁରା ଚକଟି ଦେବା। ତାପରେ ଏଇ ତୋରାଣୀ ଆମେ ୟା ଉପରେ ପକାଇଦେବା। ତାପରେ ଆମେ ଏଇ ବେସର ମସଲା ଯେଉଁ ବନେଇଥିଲେ, ତାକୁ ଏଥିରେ ପକାଇଦେବା। ଆକ୍ଚୁଆଲି ଏଇଟା ନ ପକାଇଲେ ବି ହେବ। କେତେ ଜଣ ପକାନ୍ତି, କେତେ ଜଣ ପକାନ୍ତିନି, ନିଜ ଚଏସ୍ ଉପରେ ଡିପେଣ୍ଡ କରେ। ବାବୁ ଟିକେ ମସଲା ଖୋଜିବେ, ତ ସେଥିପାଇଁ ମୁଁ ପକାଇଦେଲି। ସତ କହିବି, ବହୁତ ବଢ଼ିଆ ବାସ୍ନା ଆସୁଛି। କିନ୍ତୁ ଆଉ ଟିକେ ବାସ୍ନା ପାଇଁ ଆମେ ଆଉ ଟିକେ ବାସ୍ନା ପତ୍ର, ମାନେ ଆମର ଭୃସୁଙ୍ଗା ପତ୍ରକୁ ପକାଇଦେବା। ୱାଓ, ମୁଁ କେବେ ବି ଏକ୍ସପେକ୍ଟ କରିନଥିଲି ଯେ ଏତେ ମସ୍ତ ବାସ୍ନା ହେବ ୟାର। ସିରିୟସଲି, ବାସ୍ନା ପୁରା ଚଉଦିଗ ମହକୁଛି। ଆପଣମାନେ ନିହାତି ଭାବରେ ଟ୍ରାଏ କରନ୍ତୁ। ବାକି ଟେଷ୍ଟଟା କ'ଣ ସେଇଟା ବାବୁ କହିବେ। ଆରେ ବାପରେ, ଇଏ ତ ବହୁତ ହି ସୁନ୍ଦର ଦେଖାଯାଉଛି ୟାର, ଜବରଦସ୍ତ।
ତ ରେଷ୍ଟ ଯେଉଁ ମାଛ ଗୁଡ଼ାକ ଥିଲା, ସେଥିରେ ମୁଁ ଏଗେନ୍ ବନେଇଦେଲି। ଏଥିରେ ବି ତୋରାଣି ପଡ଼ିଛି ଆଉ ଲେମ୍ବୁ ପଡ଼ିଛି। ଟିକେ ଜଷ୍ଟ ଡିଫରେଣ୍ଟରେ ବନା ହେଇଛି, ବେସର ମସଲା ଟିକେ ଅଧିକା ଦେଇକିନି। ଏଇଟା ବାବୁଙ୍କ ପାଇଁ ରାତିରେ ଆସିଲେ ଖାଇବେ ବୋଲି ରଖିଦେଇଛି। ଏଇଟା ବେଶୀ ବେଟର୍ ଦେଖାଯାଉଛି, କାରଣ ମାଛ ଗୁଡ଼ାକ ସବୁ ପୁରା ଗୋଟା ଗୋଟା ଅଛି ନା, ତାର ମାଛଟା ଟିକେ ଭାଙ୍ଗି ଭୁଙ୍ଗା ଗଲା, ସେଇଟା ହେଉଛି କଥା। ଆଉ good evening to all of you. Actually totally time ହେଲାନି ଆଜି। ଚୁନା ମାଛ ଚକ୍କରରେ ଆଜି ମୁଁ ଏତେ ହଇରାଣ ହେଇଛି, ତାର କିଛି ଠିକଣା ନାହିଁ। ତ ଏକରେ ତ ଫାଷ୍ଟ ଯେଉଁ ଚୁନା ମାଛଟା ବନେଇଲି, ସେଥିରେ ଲୁଣ ହିଁ ପକେଇନି। ତ ବାବୁ ଆମର ଖାଇପାରିଲେନି, ପଳେଇଲେ। ତ ଅଧା ଯେଉଁଗୁଡ଼ା ବାକି ରହିଯାଇଥିଲା, ତାକୁ ପୁଣି ଥରେ କଲି ଆଉ ତରକାରୀ କରିକି ତ ଆପଣଙ୍କୁ ଦେଖେଇଲି। ଆମର ଡ୍ରେସ୍ ପତ୍ର ଶୁଖାଡ଼ୁ ନେଇକି ସବୁ ବର୍ତ୍ତନ ସଫାଡ଼ୁ ନେଇ ସବୁ କିଛି ସରିଲା ବେଳକୁ ସନ୍ଧ୍ୟା 4ଟା ହେଇଗଲା। ଆଉ ଆଜି ପତା ନାହିଁ କ'ଣ ପାଇଁ ମୋର ମେରୁଦଣ୍ଡ ହାଡ଼ଟା ବହୁତ ପେନ୍ ହେଉଛି। ମୋତେ ଲାଗୁଛି ଥଣ୍ଡା ପାଇଁ ହେଉଛି ବୋଧେ। ଆଉ ତ ତାପରେ ମୁଁ ଭାବିଲି କି ଚାଲ ଟିକେ ଶୋଇପଡ଼ିବା, ନହେଲେ ଆଉ କିଛି କରିହେବନି। ତାପରେ 4ଟା ବେଳୁ ଆମେ ମାମାର ମୋର ଶୋଇବାକୁ ଚେଷ୍ଟା କଲୁ। ମାମା ଶୋଇବା ପାଇଁ କରିଦେଲା 5ଟା, ଶୋଇଲାନି ଜମାରୁ। ତାପରେଠୁ 5ଟାରୁ 6ଟା ହେଇଛି, ଘଣ୍ଟେ କି ଦେଢ଼ ଘଣ୍ଟା ଆମେ ଶୋଇକି ଏବେ ଜଷ୍ଟ ଉଠିଲୁ। ବାହାରଟା ପୁରା କିସମିସିଆ ଅନ୍ଧାର, କାରଣ ଏବେ ତ 5 ବାଜିଲା ମାନେ ଅନ୍ଧାର ହେଇଯାଉଛି। ବାବୁ ତ ଆମର ବି ସିଫ୍ଟ ପଳେଇଛନ୍ତି। ଏବେ ଜଷ୍ଟ ରୋଷେଇ ଘରୁ ବାହାରିଛି ନା ନାହିଁ, ପୁଣି ଥରେ ରୋଷେଇ ଘର କାମ ଷ୍ଟାର୍ଟ ହେଇଯିବ ଏବେ। କ'ଣ ନା ଖାଇବା ପିଇବା ତ କ'ଣ ରୋଷେଇବାସ କରିବାକୁ ପଡ଼ିବ। ମୁଁ ପାଖାପାଖି 15ରୁ 20 ଦିନ ହବ ନିଜ ପସନ୍ଦର ଖାଇବା କିଛି ବି ଖାଇନି। କ'ଣ ପାଇଁ ନା ବାବୁ ଯୋଉ ଦିନଠୁ ବାବା ବୋଉ ନାହାନ୍ତି, ବାବୁ ପ୍ରାୟ 3ଟା ଦିନ ଆଇଁଷ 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 ଆଇଁଷରେ ପୁରା ଘାଣ୍ଟି ଦଉଛନ୍ତି। ବାକି ଯୋଉ ଟାଇମଟା ରହୁଛି, ସେତେବେଳେ ଏରେ ତ ମୁଁ ପଳଉଛି, ବାବୁ ରୋଷେଇ କରି ରଖୁଛନ୍ତି, ମୁଁ ଆସିଲେ ଖାଉଛି। ସେଟା ବି ପୁରା ମାନେ ମସଲା ତେଲ, ମାନେ ମୋ ନିଜ ଚଏସ୍ର ଖାଇବାଟା ମୁଁ ଟୋଟାଲି ଖାଇପାରୁନି। 15-20 ଦିନ ହେଲାଣି। ଭାବୁଛି ଟିକେ ମିକ୍ସ ଭେଜ୍ କରିବି, ନହେଲେ ଫୁଲକୋବି ଆଳୁ ଭଜା କରିବି। ତ ଚାଲ ମାର୍କେଟ ଯିବା, ଫୁଲକୋବି ନେଇକି ଆସିବା। ଫୁଲକୋବି ଆଳୁ ଭଜା ସହିତ ରୁଟି କି ପରଟା କରିକି ଖାଇବି। ଆଉ ଝିଅକୁ ବି ନେଇକି ଯିବା। ଆଉ ଝିଅର ଯଦି ହବ ଚୁଟିଟା କାଟିଦେବା। ମାମା, ଚୁଟି ପାର୍ଲରରେ କାଟିଦେବା, କାଟିଦେବା ତ। ମାମା ତ ଏତେ ନିଦରେ ଶୋଇଛି ଯେ ଉଠି ପାରୁନି। ସେ ଶୋଇଛି, ମୁଁ ତାକୁ ଡ୍ରେସ୍ ପତ୍ର ସବୁ ଚେଞ୍ଜ କରିଛି। ତ ଚାଲ ଆମେ ଯିବା ଜଲ୍ଦି ଜଲ୍ଦି ଯାଇକି, କ୍ଷୀର ବି ଆଣିବାର ଅଛି, କ୍ଷୀର ନେଇକି ଆସିବା।
ମୁଁ ଝିଅକୁ ଆମ ଘରଠୁ 1 କିଲୋମିଟର ଦୂରରେ ରମାଣ୍ଡଳିପୁର ବାଲା ଯେଉଁ ମେଳା ଅଛି, ସେଠିକି ବୁଲେଇ ନେଲି। କ'ଣ ପାଇଁ ନା ଏବେ ଏ ବି ସିଫ୍ଟ ଚକ୍କରରେ ତ ଆମେ ବିଲକୁଲ କାଳୀପୂଜା ମେଳା ହିଁ ବୁଲି ପାରୁନୁ। ବର୍ଷକୁ ଥରେ ତ ମେଳା ହେଉଛି, ତ ତାର ମଜା ଆମ ଝିଅ ଉଠେଇବା ଦରକାର। ଆମେ ଯେଉଁ ଥରେ ଯାଇଛୁ, ସେଟା ବି ବାସ୍ ଏମିତି ହିଁ ପଳେଇଛୁ, ଭଲରେ ବୁଲିନୁ। ଆଉ ଏଇଥର ଅଫ୍ ଡେ ସଣ୍ଡେ ଆସିଲା ବେଳକୁ ତ ସବୁ କିଛି ସରିଯିବ, ମେଲଣ ହବ। ଯଦି ମୁଁ ମେଲଣ ବୁଲିଲି, ତାହେଲେ ମୁଁ ଆପଣମାନଙ୍କୁ ବଢ଼ିଆ ସେ ଦେଖେଇବି।
ମାମା ଏଠି ଚଢ଼ିବ ଆଉ ଆମେ ଖାଇବା ମଥୁରା କେକ୍। ତ ପିଲାବେଳେ ମୁଁ ମଥୁରା କେକ୍ ବହୁତ ଖାଉଥିଲି। ଚାଲ, ଆଜି ମୁଁ ଖାଇବି ବହୁତ ଦିନ ପରେ।
ମାମା ନେଲା ଏଠି ତା ପାଇଁ ସ୍ପାଇରାଲ ପଟାଟୋ। ଆଉ ଏଠି ଯୋଉ ଝିଅମାନେ ସବୁ ସଜବାଜ ହେଇକି ଆସିଥିଲେ ଡାନ୍ସ କରିବା ପାଇଁ, ତାକୁ ଦେଖିକି ମାମା ପୁରା ଖୁସି ହେଇଯାଉଛି।
ମାମା, କ'ଣ କରୁଛୁ? ମାମା, ଏ ମାମା, ଭଲ ହେଇଛି, କମ୍ ସେ କମ୍ କାଟିବାର ସୁବିଧା ହବ ଏବେ। ମସରୁମ୍ କଟ୍ କରିବା ନା? ଓ ମା, ମାମା କି ଲୁକ୍! ଓ ମା, ମାମା ସୁନ୍ଦର। ଭଲ ହେଲା ନା? ହଉ। ହଁ, ଛୋଟ ପିଲାଙ୍କର। ଏ ମାମା, ଦେଖିଲୁ, ମତେ ଅନେଇଲୁ, ମତେ ଅନା ଟିକେ। ଇଏ ବୋଉ, ମାମା କି ସୁନ୍ଦର! ଇ ସି, ମାମା କି ସୁନ୍ଦର! ୱାଓ, ହେଇଗଲା। ଯିବା ଆଉ ଟିକେ। କ'ଣ କରିବୁ? ଇଏ ବୋଉ, ଇଏ ବାବା, ଇଏ ବାବା, ବଢ଼ିଆ ହେଲା। ଆଉ ଚାଲ। ଭଗବାନ, ପୁରା ଥକା ଲାଗିଗଲା। ଝିଅ ଗଲା ଟିକେ, ମାନେ ଆକ୍ଚୁଆଲି ମେଳା ପଡ଼ୁଛି ଏଠି 10 ଦିନ କାଳୀ ପୂଜାର, କିନ୍ତୁ ଝିଅକୁ ବୁଲେଇ ପାରୁନୁ, ଯେହେତୁ ଆମମାନଙ୍କର ସିଫ୍ଟ ଚେଞ୍ଜ ହେଇଯାଇଛି। ସିଏ ମୁଁ ଏ, ସିଏ ବି, ସେ ତ ରାତି 11ଟା ପରେ ଆସୁଛନ୍ତି ନା, ତ ଆଉ ରାତି 11ଟା ପରେ ତ ମେଳା ବୁଲିବାକୁ ଯାଇ ହେବନି। ଆଉ ଏଇ ରବିବାର କ'ଣ ହେବ ନା ମେଳା ପୁରା ସରିଯିବ। ତ ମୁଁ କହିଲି ଛୁଆଟା ବେଶୀ ବୁଲି ପାଇଲାନି ଏଇଥର, ଆମେ ଏତେ ଭଲରେ ବୁଲି ପାଇଲୁନି। ପାଖରେ ମାନେ 1 କିଲୋମିଟର ଦୂରରେ ରମାଣ୍ଡଳିପୁର ପାଖରେ ଟିକେ ବୁଲେଇଲି। ଆଉ ସେ ବେଲୁନରେ ଡିଆଁ ଡେଇଁ କଲା। ତାପରେ ଚୁଟି କାଟିବା ପାଇଁ ଝିଅର ଆସିଲି, ଝିଅର ଚୁଟି ମସରୁମ୍ କଟ୍ କଟେଇଲି। ଆଉ ମୁଁ ମୋର ଫେସ୍ ଥ୍ରେଡ଼୍ କଲି ଆଉ ଆଇବ୍ରୋ କଲି। କ'ଣ ପାଇଁ ନା ମୁଁ ପୁରା ଜଙ୍ଗଲ ହେଇଯାଇଥିଲା ପୁରା। ତାପରେ ରାସ୍ତାରେ ଆସିଲା ବେଳକୁ ଭଲ ଭଲ ବଡ଼ ବଡ଼ ବାଇଗଣକୁ ଟମାଟର ଆଣିଛି, ପୁରା ସୁନ୍ଦରିଆ, ଦେଖେଇବି। ଆଉ ଗୋଟେ କୋବି ନେଇକି ଆସିଲି। କୋବି ଆମ ଘରକୁ ଟୋଟାଲ୍ ଆସୁନି। ଏଇଟା ସେକେଣ୍ଡ କୋବି।
ତ ଏବେ ମୋର ପ୍ଲାନ୍ ଅଛି କି ମୁଁ ରୁଟି କରିବି, ଆଳୁ, ହଁ, ବାଇଗଣ ଆଉ ଟମାଟର ବାଇଗଣ ଭର୍ତ୍ତା ୟୁପି ଷ୍ଟାଇଲ୍ର ବନେଇବି, ଆଉ ତା ସହିତ କୋବି ଆଳୁର ଭଜା ବନେଇବି ଆଉ ଖାଇବି। ପ୍ୟାକିଂ କରିକି କିଛିଟା ଫ୍ରିଜରେ ପୁରେଇ ଦେଇଥିବି, ଯେଉଁଟାକି କାଲି ସକାଳେ ମୁଁ ପୁଣି ଏ ସିଫ୍ଟ ଯିବି ନା, ଲଞ୍ଚରେ ତାକୁ ଧରିକି ଯିବି। ତ ଚାଲ ବନେଇଦେବା ଜଲ୍ଦି ଜଲ୍ଦି। ଏବେ ଆଉ ପେସେନ୍ସ ବିଲକୁଲ ବି ମୋ ପାଖରେ ନାହିଁ ନା। ଆଉ କ୍ଷୀର ଫିର ବି ଧରିକି ଆସିଛି ସବୁ। ମାନେ ଲିଟରାଲି ମୋତେ ଲାଗୁଛି ଆଜି ସବୁ ଯାକ କାମ ପଡ଼ିଯାଇଛି, ବାହାର କାମ ବି ଆଉ ଘର କାମ ବି। ବାବୁ ଆମର ସକାଳୁ ଯାଇଥିଲେ, ତାଙ୍କର କ'ଣ କାର୍ ଫାର୍ ଧୋଇଲେ, ସଫା କଲେ, ଆଉ ସକାଳେ ଯାଇକି ତାଙ୍କର ମିଠା ଧରିକି ଆସିଲେ। କ'ଣ ତାଙ୍କର କାର୍ କିଣା ହେଇଛି ବୋଲି ସାଙ୍ଗସାଥିଙ୍କୁ ମିଠା ଦେବାର ଥିଲା। ତ ସେ ସେଇ କାମ ଗୁଡ଼ାକରେ ପଳେଇଲେ। ସେ ଘର କାମ, ଘରର କିଛି ବାହାର କାମ କରିପାରିଲେନି। ତ ଚାଲ, ହଁ, ସେ ତ କରିପାରିଲେନି, ଆଜି ସବୁ ଯାକ ମୋ ଉପରେ ପଡ଼ିଗଲା। ଆଉ ଚାଲ ଜଲ୍ଦି ରୋଷେଇ କରିଦିଏ, ମୁଁ ରୋଷେଇ କରିକି ଆପଣଙ୍କୁ ସେୟାର କରୁଛି।
ତ ଦେଖିପାରୁଥିବେ, ମୁଁ କହିଥିଲି ନା ମୁଁ ବହୁତ ସୁନ୍ଦରିଆ ସୁନ୍ଦରିଆ ବାଇଗଣ ଆଣିଛି। ତ ଦେଖ କେତେ ସୁନ୍ଦରିଆ ବାଇଗଣ ଆଣିଛି। ଆଉ ଦୁଇ ଜଣଙ୍କ ପାଇଁ ମୁଁ ଏଠି ଦୁଇଟା ବାଇଗଣର ଭର୍ତ୍ତା ବନେଇବି, କାରଣ ୟୁପି ଷ୍ଟାଇଲ୍ ବାଇଗଣ ଭର୍ତ୍ତାରେ ନା ଓନ୍ଲି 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 ବାଇଗଣ ପଡ଼େ, ଆଉ ତା ସହିତ ଟମାଟର ପଡ଼େ, ଆଳୁ ପଡ଼େନି। ୟାକୁ ଏମିତି ଷ୍ଟାଇଲ୍ର ସିଧା ରଖିକି ପୋଡ଼ିବାର ଗୋଟେ ମଜା ହିଁ ଡିଫରେଣ୍ଟ। ତ ଆମର ୟୁପି ବାଲା ବାଇଗଣ ଭର୍ତ୍ତା ରେଡ଼ି। ଏଥିରୁ ଟିକେ ବାହାର କରିବା ଆଉ ଖାଇଦେବା। ଇଏ ହେଉଛି ଆମର ଶାନ୍ତିର ଖାଇବା ଆଜିର। ଏଥିରେ ପକୋଡ଼ା, ଭଜା, ବାଇଗଣ ଭର୍ତ୍ତା, ରୁଟି।
ଆଉ ୟାର ଭିଡ଼ିଓଟା ଆପଣମାନେ କାଲି ଦେଖିବେ। ଏକ ନମ୍ବର।